ଧୈର୍ଯ୍ୟ ରଖ। ମୁଁ ସବୁକିଛି ଜାଣିଛି, ଯେଉଁ ଲୋକମାନେ ତୁମକୁ ଯାହା କହିଛନ୍ତି। ତୁମେ ଶାନ୍ତ ରୁହ। ଯଦି ତୁମର ପ୍ରତିଶୋଧର ଭାବନା ଅଛି, ତେବେ ତୁମର ଏହି ଶିରିଡ଼ିବାଲା, ତୁମର ବାବା ମୁଁ ତୁମକୁ କିପରି ସାହାଯ୍ୟ କରିବି? ମୋତେ ବିଶ୍ୱାସ କର ଏବଂ ତା'ପରେ ଦେଖ, ମୁଁ ସବୁ ଠିକ୍ ହିଁ କରୁଛି। ତୁମେ ପଚାରୁଛ, ବାବା, ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନାହିଁ। ତୁମେ ଜାଣିଛ, ଏହି ସମୟରେ ତୁମ ପାଇଁ ସର୍ବୋତ୍ତମ କଥା ହେଉଛି କେବଳ ସବୁରି ରଖିବା ଏବଂ ମୋର ଲୀଳାଗୁଡ଼ିକ ଅନୁଭବ କରିବା। ବେଳେବେଳେ କିଛି ନ କରି କେବଳ ତୁମ ଜୀବନରେ ତୁମ ଭଗବାନଙ୍କ ନିକଟରେ ପ୍ରାର୍ଥନା କର ଏବଂ ଧୈର୍ଯ୍ୟ ରଖ। ତୁମର ସମସ୍ତ ଦୁଃଖ କଷ୍ଟ ମୋ ଚରଣରେ ରଖିଦିଅ। ତା'ପରେ ଚମତ୍କାର ଦେଖ। ତୁମକୁ ଜୀବନ ଜୀଇଁବା ସରଳ ଲାଗିବ। ତୁମର ମନ ମଧ୍ୟ ହାଲୁକା ହୋଇଯିବ। ସବୁକିଛି ମଧ୍ୟ ଗୋଟିଏ ପରେ ଗୋଟିଏ ସମାଧାନ ହେବାର ଦେଖିବ ତୁମେ। ଆରେ, ମୁଁ ତ ତୁମକୁ ସେହି ପଥରେ ପଠାଇଛି, ଯେଉଁଠାରେ ତୁମେ ବର୍ତ୍ତମାନ ଅଛ। ତେଣୁ ଏବେ ତୁମେ ସ୍ଥିର କର, ସେହି ପଥ ଅନୁସରଣ କରିବାକୁ ଚାହୁଁଛ କି ନାହିଁ। ଭଲ କର୍ମ ସହିତ ତୁମେ ତୁମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସଜାଡ଼ି ପାରିବ। ଅନ୍ନଦାନ ଏବଂ ଅସହାୟ ଲୋକଙ୍କ ସେବା କରିବା କେବେ ବି ଛାଡ଼ିବନି। ମୋ ଆଶୀର୍ବାଦ ଅଛି, ତୁମର କଲ୍ୟାଣ ହେବ। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।